ଅଟଳ ପେନ୍ସନ୍ ଯୋଜନା ଗୋଟେ ଭଲ୍ ସ୍କିମ୍ ଏ। ଆର୍ ଇ ଯୋଜନାରେ ଯିଏ ଯିଏ ମାନେ ପଇସା ଖର୍ଚ୍ଚା କରିଥିବ, ସେମାନକେ ବହୁତ ବେନିଫିଟ୍ ଅଛି। କେନ୍ତା ବୋଲେ, ଇ ଯୋଜନା ଷ୍ଟାର୍ଟ ହେଇଯାଏସି 18 ବର୍ଷରୁ, ଆର୍ 18 ବର୍ଷରୁ 40 ବର୍ଷ ତକ୍ ଇ ଯୋଜନାରେ ତାର୍ ମାନେ ଲାଭ ନେଇପାରବ। ଓକେ, ତ କାଣା ଏ, ଯେତେବେଲେ ତୁମେ ଯାଇକରି ବ୍ୟାଙ୍କକେ ପାସବୁକ୍ ଖୋଲୁଛ, ବ୍ୟାଙ୍କ ବାଲା କହୁଛେ ଯେ ଅଟଳ ପେନ୍ସନ୍ର ଗୋଟେ ଫର୍ମଟେ ଭରବ କେଁ? ତାର୍ ମାନେ ତମେ ଅଟଳ ପେନ୍ସନ୍ର ପଇସା ତାର୍ ମାନେ କଟାବ କାଁ? ଦେଖ, 210 ଟଙ୍କା ପଡ଼ୁଛେ ମାସେକେ। ମାସେକେ 210 ଟଙ୍କା ପଡ଼ୁଛେ, 18 ବର୍ଷରୁ ଷ୍ଟାର୍ଟ ହଉଛେ। ତ ମାସେକେ ଯଦି 210 ଟଙ୍କା ପଡ଼ଲା ବୋଲେ 210 ଗୁଣନ 12, 12 କେତେ ହେଲା? ତ ଯେତେ ବି ହଉ, କେତେ 2000 2200 ଭିତରେ ହଉଛେ ବରଷକେ। ତ ଯଦି 2000 ପ୍ଲସ୍ ଯଦି ଖର୍ଚ୍ଚା କରି କରି ବର୍ଷେକେ ଆମକେ ମାନେ କେତେ ବଛର ଯଦି ଆମକେ ଯଦି 18 ବଛର ହେଲା ବୋଇଲେ 42 ବର୍ଷ ଭର୍ମା ବୋଇଲେ 42 ବର୍ଷ ତାର୍ ମାନେ ଆମେ ଭର୍ମା, ମାନିନିଅ 2000 ଟଙ୍କା ଲେଖାନ୍। 42 ବର୍ଷ ଯଦି 2 2000 ଯଦି ଭର୍ନା, ଆର୍ ଯଦି ଆମେ ବାଞ୍ଚିଛୁଁ 60 ବଛର ପ୍ଲସ୍, ଆମକେ ପେର୍ ମନ୍ଥଲି ଆମକେ ତ ଭତ୍ତା ତ ମିଲବା, ଯାହା ମିଲବାର କଥା। ତାପରେ 5000 ଟଙ୍କା ସରକାର ଥ୍ରୁରୁ ପେନ୍ସନ୍ ଲାଗୁ ହେବା, ଯେନ୍ଟାକି ଅଟଳ ପେନ୍ସନ୍ ଯୋଜନା। ତ ଇ ଯୋଜନାକେ ନେଇକରି ମୁଇଁ ମାନେ ଭିଡ଼ିଓ ବନେଇଛେ, ମାନେ ଯେନ୍ଟା ଅପଡ଼େଟ୍ ଆସିଥିଲା ସରକାର ଥ୍ରୁରୁ, ମୁଇଁ ସେଟା ଇ ଭିଡ଼ିଓରେ ପ୍ରୋଭାଇଡ଼ କରିଛେଁ। ଓକେ, ତ ଗାଇଡ଼ଲାଇନ୍ସ ଜାଣିଲ, 18ରୁ 40 ବର୍ଷ ତକ୍ ବି ତୁମେ ଆପ୍ଲାଏ କରିପାରବ। ତାର୍ ମାନେ ତୁମକେ ଯଦି 39 ବର୍ଷ ହଉଛେ, ଫିର୍ ବି ତୁମେ ଅଟଳ ପେନ୍ସନ୍ ଯୋଜନାରେ ତାର୍ ମାନେ ସାମିଲ ହେଇପାରବ। ସେଟା ଯେନ୍ 210 ଟଙ୍କା ରହୁଛେ, ଇଟା ମାନେ କ୍ୟାସ୍ ଟିକେ ବଢ଼ିଯିବା, ପଇସା ଟିକେ ଅଧିକା ଦେବାର୍କେ ପଡ଼ବା, ଏତେ ନ ଡିଫରେନ୍ସ, ବାକି କିଛି ନାଇଁ। 20 ବର୍ଷ ବି କରିପାରବ, 25 ବର୍ଷ ବି କରିପାରବ। ତ ମୋର୍ ହିସାବେ ଏଇଟା ସବେ କରବାର୍ କଥା। ସମକିରର୍ ଗୋଟେ ବୟସ ହଉଛେ, ସମକିରେ ମାନେ ସବେ ସମକିରିକେ ଗୋଟେ ପାର୍ ବରଷକେ ଯିବାର୍ ଅଛେ। ତ ଅଟଳ ପେନ୍ସନ୍ ଯୋଜନାକେ ମାନେ ସାମିଲ ହେଲେ ଭଲ୍ ହେବା। ଓକେ। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ 7 କୋଟିରେ ପହଞ୍ଚିଲା ପଞ୍ଜୀକରଣ, ଆପଣ ବି ଉଠାଇ ପାରିବେ ଏହାର ଫାଇଦା। ନୂଆଦିଲ୍ଲୀ, ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଅଟଳ ପେନ୍ସନ୍ ଯୋଜନା, ଯାହା ନିବେଶକମାନଙ୍କୁ ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା ଯୋଗାଇଥାଏ। ଏହା ହେଉଛି ସରକାରଙ୍କ ସବୁଠାରୁ ଲୋକପ୍ରିୟ ଯୋଜନା। ଏହି ଯୋଜନା ଅଧୀନରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ନିଆଯାଇପାରେ। 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବେ। ଅଟଳ ପେନ୍ସନ୍ ଯୋଜନା ଏକ ବିପଦମୁକ୍ତ ଯୋଜନା, ଯେଉଁଥିରେ ସରକାରଙ୍କ ଅବଦାନ ମଧ୍ୟ ରହିଛି। ଅଟଳ ପେନ୍ସନ୍ ଯୋଜନା PFRDA ଦ୍ୱାରା ପରିଚାଳିତ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କୁ ରୋଗ ଏବଂ ଦୁର୍ଘଟଣାରୁ ରକ୍ଷା କରିବା ଏବଂ ଏହି ଯୋଜନା ମୁଖ୍ୟତଃ ଦେଶର ଅସଂଗଠିତ କ୍ଷେତ୍ର ପାଇଁ ପ୍ରବର୍ତ୍ତିତ ହୋଇଛି। ବର୍ତ୍ତମାନ ଏହି ଯୋଜନାରେ APYରେ ମୋଟ ପଞ୍ଜୀକରଣ 7 କୋଟି ଅତିକ୍ରମ କରିଛି। ପେନ୍ସନ୍ ପାଣ୍ଠି ନିୟାମକ ଓ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ 56 ଲକ୍ଷରୁ ଅଧିକ ପଞ୍ଜୀକରଣ ହୋଇସାରିଛି। ଏହି ସାମାଜିକ ସୁରକ୍ଷା ଯୋଜନାରେ ଅବଦାନ ଆଧାରରେ ମାସିକ ସର୍ବନିମ୍ନ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ପେନ୍ସନ୍ ପ୍ରଦାନର ବ୍ୟବସ୍ଥା ରହିଛି। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ସାର୍ବଜନୀନ ସାମାଜିକ ସୁରକ୍ଷା ବ୍ୟବସ୍ଥା ସୃଷ୍ଟି କରିବା ଲକ୍ଷ୍ୟରେ 2015 ମସିହାରେ ଅଟଳ ପେନ୍ସନ୍ ଯୋଜନାକୁ ପ୍ରଣୟନ କରାଯାଇଥିଲା ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯଦି ଆପଣ ଏହି ଯୋଜନା ଅଧୀନରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଯୋଗଦାନ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ରାଶି ଦିଆଯାଉଛି। ଧରାଯାଉ, ଯଦି ଜଣେ ବ୍ୟକ୍ତି 18 ବର୍ଷ ବୟସରେ ଅଟଳ ପେନ୍ସନ୍ ଯୋଜନାରେ ଯୋଗ ଦିଅନ୍ତି ଏବଂ ପ୍ରତି ମାସରେ 210 ଟଙ୍କା, ଅର୍ଥାତ୍ ପ୍ରତିଦିନ 7 ଟଙ୍କା ବିନିଯୋଗ କରନ୍ତି, ତେବେ ଅବସର ପରେ ତାଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିବ। ଏଥିସହିତ କ୍ୱାର୍ଟରରେ 626 ଟଙ୍କା ଏବଂ ଅଧା ବର୍ଷରେ 1239 ଟଙ୍କା ବିନିଯୋଗ କରିବାକୁ ପଡ଼ିବ।